+2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଯେଉଁମାନେ ଆର୍ଟ୍ସ ଅଛନ୍ତି, କମର୍ସ ଅଛନ୍ତି, ସାଇନ୍ସ ଅଛନ୍ତି, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସ୍ ସମାନ। ଆମେ ଆଜି ପଢ଼ିବା ପିଲାମାନେ, ଭଲରେ ମନ ଦେଇକି ବୁଝିବା। ବୁଝିବା କାହାକୁ ନା ଡାଫୋଡିଲ୍ସକୁ। ପିଲାମାନେ, ଦେଖିପାରୁଛ ତୁମର ବହି ଇନଭିଟେସନ୍ ୱାନ୍ରେ ଡାଫୋଡିଲ୍ସ ଯଦି ବହି ଅଛି, ତୁମେ ବହି ଦେଖିପାରିବ। ପିଲାମାନେ, ଏ ଡାଫୋଡିଲ୍ସ ପୋଏମ୍ଟି ଏତେ ସୁନ୍ଦର ପୋଏମ୍ ପିଲାମାନେ, ତମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଛାଡ଼ିକି ଯାଇପାରିବନି, ଏତେ ସୁନ୍ଦର ପୋଏମ୍। କିନ୍ତୁ ଆମେ ଟିକେ ଟିକେ କରିକି ପଢ଼ିବା, ଭଲରେ ବୁଝିବା। ତେଣୁ ଦେଖ, ୱିଲିୟମ୍ ୱାର୍ଡ଼ସୱାର୍ଥ, ୱିଲିୟମ୍ ୱାର୍ଡ଼ସୱାର୍ଥ, ତାଙ୍କୁ ଯେଉଁ ନେଚର ପୋଏଟ୍ ବୋଲି କୁହନ୍ତି, ତ ନେଚର ପୋଏଟ୍ ବା ପ୍ରକୃତିକୁ ଜାଣିଛନ୍ତି, ପ୍ରକୃତିକୁ ବୁଝିଛନ୍ତି। ସେ ପ୍ରକୃତିକୁ ଏନ୍ଜୟ କରିବା ପାଇଁ ମାନେ ଗଛ, ଲତା, ପାହାଡ଼, ଝରଣା, ନଦୀ, ସମୁଦ୍ର, ବାଲି, ମାଟି, ଏଗୁଡ଼ିକରେ ତାଙ୍କର ଜୀବନ ବିତିଛି। ଏଗୁଡ଼ିକ ବୁଲି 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 ସେ ଦେଖନ୍ତି। ତେଣୁ ନେଚର ପୋଏଟ୍ ତାଙ୍କୁ କହନ୍ତି। ଦେଖିପାରୁଛ ଏ ଯେଉଁ ଫଟୋରେ। ତେଣୁ ଡାଫୋଡିଲ୍ସ ୱିଲିୟମ୍ ୱାର୍ଡ଼ସୱାର୍ଥ ଲେଖିଛନ୍ତି ଏ ଡାଫୋଡିଲ୍ସକୁ। ଡାଫୋଡିଲ୍ସ କ'ଣ? ଗୋଟେ ଟାଇପ୍ର ଫୁଲ ପିଲାମାନେ। ଏଇଟା ଗୋଟେ ଫୁଲ, ଦେଖିପାରୁଛ, ଏଇ ଯେଉଁ ଚିତ୍ରରେ ଦେଖିପାରୁଛ ଫୁଲ। ତେଣୁ ଡାଫୋଡିଲ୍ସ ହେଉଛି ଗୋଟେ ପ୍ରକାର ଫୁଲ। ସେ ଫୁଲକୁ ଦେଖିକି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଏବଂ ବହୁତ ଖୁସି ହେଇଯାଇଛନ୍ତି। ମାନେ ଏତେ ଖୁସି ହେଇଯାଇଛନ୍ତି, ଅନ୍ତରରୁ ଖୁସି ହେଇଯାଇଛନ୍ତି, ନାଇଁ କି? ସେ ଘର ଯିବା ପର୍ଯ୍ୟନ୍ତ ଏବଂ ଘରେ ଶୋଇକିରି ଏପର୍ଯ୍ୟନ୍ତ, ମାନେ ଦିନ ପରେ ଦିନ ଗଡ଼ି ଚାଲିଛି, ଦିନ ପରେ ଦିନ ଗଡ଼ି ଯାଇଛି, କିନ୍ତୁ ସେ ଡାଫୋଡିଲ୍ସ ତାଙ୍କୁ ବାରମ୍ବାର ମନରେ ଆସିଛି। ଦେଖ ପିଲାମାନେ, ଆମେ ଦେଖିବା ପୋଏଟ୍ଙ୍କ ଉପରେ ଦେଖିବା ଆଗେ। ପୋଏଟ୍ ୱିଲିୟମ୍ ୱାର୍ଡ଼ସୱାର୍ଥ, ଯିଏକି 1770ରୁ 1850, ଦେଖିପାରୁଛ। ତେଣୁ is one of the major poets, ମାନେ ସବୁଠୁ ଗୋଟିଏ ବଡ଼ ପୋଏଟ୍। ସେମାନେ ସେଇ ସମୟର ଗୋଟେ ବଡ଼ ପୋଏଟ୍ ଅଫ୍ his time. ସେଇ ସମୟର, ତାଙ୍କରି ସମୟର ସେ ହେଉଛନ୍ତି ଗୋଟେ ମେଜର ପୋଏଟ୍ସ, ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ବହୁତ important poet. He was honoured, ସେ କ'ଣ ପୁରସ୍କୃତ ହୋଇଥିଲେ। ଅନର୍ଡ ମାନେ କ'ଣ? ପୁରସ୍କୃତ ହୋଇଥିଲେ। He was honoured as England's poet laureate. ଇଂଲଣ୍ଡର ପୋଏଟ୍ ଲରେଟ୍ ଭାବରେ ଗୋଟେ ପ୍ରାଇଜ୍, ପୋଏଟ୍ ଲରେଟ୍ ମାନେ ଗୋଟିଏ ପ୍ରାଇଜ୍, ଗୋଟିଏ ତାଙ୍କୁ ଗୋଟିଏ ଦିଆଯାଇଥିଲା ଉପାଧି ପୋଏଟ୍ ଲରେଟ୍। ତେଣୁ ଇଂଲଣ୍ଡର ପୋଏଟ୍ ଲରେଟ୍ ଭାବରେ ସେ ପୁରସ୍କାର ପାଇଥିଲେ। ହି ଡିଫାଇନ୍ ପୋଏଟ୍ରି, ସେ ପୋଏଟ୍ରିକୁ କେମିତି ଆଲୋଚନା କରୁଛନ୍ତି, କେମିତି ସଂଜ୍ଞାଭୁକ୍ତ କରୁଛନ୍ତି ଦେଖ ପିଲାମାନେ। ଏ ପୋଏଟ୍ରିକୁ କହୁଛନ୍ତି ଯେ spontaneous overflow of powerful feelings. ମାନେ ସେ କହୁଛନ୍ତି ଯେ ଆମର ଯେଉଁ ଗୋଟେ ସ୍ପୋଣ୍ଟାନିୟସ୍ ଓଭରଫ୍ଲୋ, ଆମ ଭିତରେ ଯେଉଁ ଗୋଟେ ଓଭରଫ୍ଲୋ ହୁଏ, ମାନେ ଥଟ୍ର, ମାନେ ଥିଙ୍କିଙ୍ଗର, ଭାବନାର ଗୋଟେ ଓଭରଫ୍ଲୋ ହୁଏ, ଭାବନାର ଗୋଟେ ଓଭରଫ୍ଲୋ ହୁଏ। ଓଭରଫ୍ଲୋ ମାନେ ଉଜାଡ଼ି ପଡ଼େ, ଭାବନା ଉଜାଡ଼ି ପଡ଼େ ସ୍ପୋଣ୍ଟାନିୟସଲି, ମାନେ ଅଟୋମେଟିକଲି, ତୁରନ୍ତ ତୁରନ୍ତ, ସଙ୍ଗେ ସଙ୍ଗେ ଗୋଟେ ଏମିତି ଏମିତି ଥିବା, ସଙ୍ଗେ ସଙ୍ଗେ ଓଜାଡ଼ି ପଡ଼ିବ ନାଇଁ। ସେଇ ଓଜାଡ଼ି ପଡ଼େ। କ'ଣଟା ଓଜାଡ଼ି ପଡ଼େ? ଗୋଟେ ପାୱାରଫୁଲ୍ ଫିଲିଙ୍ଗସ୍ ଓଜାଡ଼ି ପଡ଼େ। ଆମ ଭିତରେ ଗୋଟେ ଶକ୍ତିଶାଳୀ ଫିଲିଙ୍ଗସ୍, ଆମ ଭିତରେ ଗୋଟେ ଶକ୍ତିଶାଳୀ ମାନେ ଫିଲିଙ୍ଗସ୍ ବା ଅନୁଭବଟା, ଆମ ଭିତରେ ଗୋଟେ ଶକ୍ତିଶାଳୀ ଅନୁଭବଟା ଓଜାଡ଼ି ହୋଇପଡ଼େ, ସ୍ପଣ୍ଟାନିୟସଲି ଓଜାଡ଼ି ହୋଇପଡ଼େ। ସେଇଟା ହେଉଛି ପୋଏଟ୍ରି ବୋଲି କହୁଛନ୍ତି, ସେଇଟା ହେଉଛି କବିତା ବୋଲି କହୁଛନ୍ତି, ସେଇଟା ହିଁ ପୋଏମ୍ ବୋଲି କହୁଛନ୍ତି, ନାଇଁ କି? ଆଉ କେଉଁଠୁ ଆସେ ପୋଏମ୍ଟା? କେଉଁଠୁ ଆସେ ନା ଇମୋସନରୁ ଆସେ, ଏ ଯେଉଁ ଭାବନାରୁ ଆସେ, ଏ ଯେଉଁ ଇମୋସନ୍, ମନର ଭାବନାରୁ ଆସେ। ଇମୋସନ୍ସ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଲିଟି। ଏଇ ଇମୋସନଟା କେମିତି ଗଠନ ହୁଏ ଆମ ଭିତରେ? ଇମୋସନଟା, ଏ ଯେଉଁ ମନର ଭାବନାଟା କେମିତି, ସମସ୍ତଙ୍କ ପାଖରେ ତ ଆସେନି। ତେଣୁ କେମିତି ନା ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଲିଟି। ଟ୍ରାଙ୍କୁଲିଟି ମାନେ ଶାନ୍ତ ଅବସ୍ଥା। ଟ୍ରାଙ୍କୁଲିଟି ମାନେ କ'ଣ? ଶାନ୍ତ ଅବସ୍ଥା। ଏ ଯେଉଁ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଲିଟି ମାନେ ଏଇ ଯେଉଁ ଶାନ୍ତ ଅବସ୍ଥାରେ ହିଁ ଏଇ ଗଠନ ହୁଏ, ଶାନ୍ତ ଅବସ୍ଥାରେ ହିଁ ଏଇ ଯେଉଁ ଇମୋସନ୍, ଯେଉଁ ଭାବନାଟା ଗଠନ ହୁଏ। ମନଟି ଖାଲି ହେବା ଦରକାର, ମନଟି ଶାନ୍ତ ହେବା ଦରକାର, ଯାହାଫଳରେ କ'ଣ ଅଟୋମେଟିକଲି କ'ଣ ହେବ? ପୋଏମ୍ର ବର୍ଷା ହେବ, ପୋଏମ୍ର ବର୍ଷା ହେବ। ପିଲାମାନେ, ଯଦି ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ ଏବଂ ସମସ୍ତଙ୍କୁ ସେୟାର କରିଦିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ସେମାନେ ବି ଦେଖନ୍ତୁ, ସେମାନେ ବି ବୁଝନ୍ତୁ, ଏ ଡାଫୋଡିଲ୍ସକୁ ମନ ଦେଇକି ବୁଝନ୍ତୁ। He is a poet of nature. କିଏ ନା ଏଇ ୱିଲିୟମ୍ ୱାର୍ଡ଼ସୱାର୍ଥ ଜଣେ ପୋଏଟ୍ ଅଫ୍ ନେଚର, ପ୍ରକୃତିର ପୋଏଟ୍। ଗଛ, ଲତା, ପାହାଡ଼, ଝରଣା, ନଦୀ, ହ୍ରଦ, ସମୁଦ୍ର, ଏଗୁଡ଼ାକ ବୁଲି ବୁଲି ଫୁଲ ଫଳ ଏଇଟା ଦେଖିବା ତାଙ୍କର କାମ।
Nature poet and used common words to express his feelings. ସେଇଥିପାଇଁ ତ ଲୋକମାନେ ବୁଝିପାରନ୍ତି। ତେଣୁ ତାଙ୍କ ପୋଏମ୍ରେ ସେ ବହୁତ କମନ୍ ୱାର୍ଡ଼, ସାଧାରଣ ଶବ୍ଦ ଗୁଡ଼ିକ ବ୍ୟବହାର କରନ୍ତି। ଏଇ ସାଧାରଣ ଶବ୍ଦ ଗୁଡ଼ିକ ବ୍ୟବହାର କରା ବେଳକୁ ତା କ'ଣ ହୁଏ ନା ପୋଏମ୍ଟା ଗୋଟେ ଅତି ସୁନ୍ଦର ହୋଇଯାଏ ରେ, ଅତି ସୁନ୍ଦର ହୋଇଯାଏ। ୱା ୱା, କେତେ ସୁନ୍ଦର ହେଇଯାଏ। ୱାର୍ମ ଅପ୍ ଦେଖିବା, ପୋଏମ୍ ଉପରେ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଖିବା, ପୋଏମ୍ଟା କ'ଣ ଆମେ ବୁଝିବା। ଦ ପୋଏମ୍ ଇନକର୍ପୋରେଟ୍ସ ମାନେ ଇନକ୍ଲୁଡ଼, କ'ଣ ଇନକ୍ଲୁଡ଼ କରେ? ପୋଏମ୍ରେ କ'ଣ ଅଛି, କ'ଣ ଇନକ୍ଲୁଡ଼ କରେ ନା the ideas and aspects, ideas ଆଉ aspect essential to romantic poetry. Romantic poetry ନାଇଁ, ରୋମାଣ୍ଟିକ୍ ପୋଏଟ୍ରି ଯିଏକି ବହୁତ ଚିନ୍ତନ କରେ, ଯିଏକି ବହୁତ ମାନେ creative poetry, romantic poetry, creative poetry, ଆନନ୍ଦ। ରୋମାଣ୍ଟିକ୍ ପୋଏମ୍ କ'ଣ କରେ? ଆନନ୍ଦ ଦିଏ, ଆନନ୍ଦ ଦିଏ, ଖୁସି ପ୍ରଦାନ କରେ। ଆମେ ନାଚି ଉଠୁ, ଗାଇ ଉଠୁ, ଝୁମି ଉଠୁ ସେ ପୋଏଟ୍ରିକୁ ପଢ଼ି। ସେ ରୋମାଣ୍ଟିକ୍ ପୋଏଟ୍ରିର ଆଇଡ଼ିଆ ଆସ୍ପେକ୍ଟକୁ ବ୍ୟକ୍ତ କରେ। The field of daffodils, the field of daffodil, daffodil ଯେଉଁଠି ଫୁଟିଛି ସେ ଜମିଟା, the field of daffodils is evidently the subject of this poem. ସେଇ ଫିଲ୍ଡ ଅଫ୍ ଡାଫୋଡିଲ୍, ଏ ଯେଉଁ ଡାଫୋଡିଲ୍ ଯେଉଁ ଫୁଟିଛି ସେଇ ଜମିଟା ଉପରେ, ସେଇ ଫିଲ୍ଡ ଅଫ୍ ଡାଫୋଡିଲ୍ ହେଉଛି ପୋଏମ୍ର ସାରାଂଶ। ସବୁ କିଛି ସେଇ ପୋଏମ୍ର ସାରାଂଶ ହେଉଛି, ସବଜେକ୍ଟ ହେଉଛି, ଏଇ ସବଜେକ୍ଟ ହେଉଛି କ'ଣ? ସେ ଡାଫୋଡିଲ୍ସ ମାନେ। Making nature the most apparent feature throughout. ତେଣୁ ଏ ପ୍ରକୃତିକୁ ଗୋଟେ ମୋଷ୍ଟ ଆପାରେଣ୍ଟ ଫିଚର, ଗୋଟେ ବଡ଼ ବୈଶିଷ୍ଟ୍ୟ, ଗୋଟେ ଦୃଶ୍ୟମାନ ବୈଶିଷ୍ଟ୍ୟ ଦେଖାଉଛି, ଦୃଶ୍ୟମାନ ବୈଶିଷ୍ଟ୍ୟ ଦେଖାଉଛି ଏଇଠି ଏ ପୋଏମ୍ରେ। Wordsworth adds a range of natural image. କ'ଣ କ'ଣ କଥା ବର୍ଣ୍ଣନା କରିଛନ୍ତି, କେଉଁ କେଉଁ ପ୍ରକୃତି କଥା ବର୍ଣ୍ଣନା କରିଛନ୍ତି ଏ ପୋଏମ୍ରେ ୱାର୍ଡସୱାର୍ଥ? ନା ଲେକ୍, ହ୍ରଦ କଥା ବର୍ଣ୍ଣନା କରିଛନ୍ତି, ଟ୍ରିଜ୍, ଗଛ କଥା ବର୍ଣ୍ଣନା କରିଛନ୍ତି, ଷ୍ଟାର, ତାରକାମାନଙ୍କ କଥା ବର୍ଣ୍ଣନା କରିଛନ୍ତି, ଇଭେନ୍ କ୍ଲାଉଡ୍, ମେଘ କଥା ବର୍ଣ୍ଣନା କରିଛନ୍ତି, cloud in this poem. Though nature a tranquil mood, through nature, a tranquil mood is instantly created from the very first line. ନାଇଁ, ତେଣୁ ଗୋଟେ ଟ୍ରାଙ୍କୁଇଲ୍, ଗୋଟେ ଶାନ୍ତ ମୁଡ୍ ଗୋଟେ କ୍ରିଏଟ୍ ହେଉଛି, ଗୋଟେ ଶାନ୍ତ ମୁଡ୍ ଗୋଟେ କ୍ରିଏଟ୍ ହେଉଛି ଏଇ ଯେଉଁ ନେଚର କବିତା ଶୁଣିକିରି। ଏବଂ ପ୍ରଥମ ଲାଇନ୍ରେ ସେ କ'ଣ କହିଛନ୍ତି? I wander lonely as a cloud. ମୁଁ ଏ ମେଘ ଭଳିଆ ବୁଲୁଛି, ମୁଁ ମେଘ ଭଳିଆ କ'ଣ ଏକା ଏକା ବୁଲୁଛି, ମାନେ ଏକା ଏକା ବୁଲୁଛି। ଏ ଟ୍ରାଙ୍କୁଇଲ୍ ମୁଡ୍ ମାନେ ଶାନ୍ତ ମୁଡ୍ରେ ସେ ବୁଲୁଛନ୍ତି, ନାଇଁ କି? ଏକା ଏକା ବୁଲୁଛି, ସେଇଟା ପ୍ରଥମ ଲାଇନ୍ରେ କହିଦେଇଛନ୍ତି। The atmosphere of the poem is very peaceful. ବହୁତ ଶାନ୍ତପ୍ରିୟ ଏ ପୋଏମ୍ଟା, ଆଉ ଶାନ୍ତ, ବହୁତ ଶାନ୍ତି ଦେବ। The use of nature creates a joyful setting. ବହୁତ ଗୋଟେ ଆନନ୍ଦ ମଧ୍ୟ ଦେବ, ଶାନ୍ତି ଦେବ, ଆନନ୍ଦ ଦେବ ଏ ପୋଏମ୍ଟି। Not until the poet later muses about what he saw does he fully appreciate the cheerful sight of the dancing daffodils. ତ ଯେପର୍ଯ୍ୟନ୍ତ ପୋଏଟ୍ ଲେଟର୍ ମଧ୍ୟ, ଲେଟର୍ ମାନେ ଦେଖି ସାରିଲା ପରେ, ଡାଫୋଡିଲ୍ସକୁ ଦେଖି ସାରିଲା ପରେ, the poet later muses about ମାନେ ମନେ ପକାଉଛନ୍ତି, what he saw does he fully appreciate the cheerful sight of the dancing daffodils. ସେ ଡ୍ୟାନ୍ସିଂ ଡାଫୋଡିଲ୍ସ ନାଚୁଛନ୍ତି, ଡାଫୋଡିଲ୍ସ ମାନେ ସେ ଯେଉଁ ସାଇଟ୍ଟା ତାଙ୍କ ମନରେ ବାରମ୍ବାର ଆସୁଛି, ସେଠୁ ପଳେଇ ଆସିଲା ପରେ ମଧ୍ୟ, ବହୁତ ଦିନ ପରେ ମଧ୍ୟ। ଲେଟର୍ ଷ୍ଟଡି ଦ ପୋଏମ୍, ସେ ପୋଏମ୍ଟାକୁ ପଢ଼। Wordsworth glorifies the beauty of nature. ପ୍ରକୃତିର ସୁନ୍ଦରତାକୁ ସେ ବର୍ଣ୍ଣନା କେତେ ସୁନ୍ଦର କରୁଛନ୍ତି। ବ୍ଲିସ୍ ଅଫ୍ ସଲିଚ୍ୟୁଡ଼ କଥା ବର୍ଣ୍ଣନା କରୁଛନ୍ତି, ମାନେ ଏକାକୀପନ, ଏକାକୀ, ସଲିଚ୍ୟୁଡ଼ ମାନେ ଏକାକୀ ରହିବା, ଏଲୋନନେସ୍ଟା କେତେ ତାଙ୍କ ପାଇଁ ଆନନ୍ଦ ପ୍ରାପ୍ତ ହେଇଯାଇଛି, ଆନନ୍ଦପୂର୍ଣ୍ଣ ହେଇଯାଇଛି। ଟିକେ ପୋଏମ୍ଟା ପଢ଼ିବା ପିଲାମାନେ, ପୋଏମ୍ଟା ପଢ଼ିକିରି ନେକ୍ସଟ କ୍ଲାସ୍ରେ ଆମେ ବୁଝିବା ପୋଏମ୍ଟା କେମିତି ପଢ଼ନ୍ତି। ଦେଖ ପୋଏମ୍ଟାକୁ, ଦେଖ ପୋଏମ୍ଟାକୁ, ଦେଖ କେମିତି ପୋଏମ୍ଟା ଅଛି। ଦେଖିବା, ଗୋଟେ ଗୋଟେ କରି ଲାଇନ୍ ପଢ଼ିବା। କେତେ ସୁନ୍ଦର ପୋଏମ୍ଟା ନାଇଁ? I wander lonely as a cloud that floats on high over vales and hills. When all at once I saw a crowd, a host of golden daffodils. କେତେ ସୁନ୍ଦର। Beside the lake, beneath the trees, fluttering and dancing in the breeze. କେତେ ସୁନ୍ଦର ଡାଫୋଡିଲ୍ସ ଭିତରେ କେତେ ସୁନ୍ଦର। ମୁଁ ବୁଝେଇବି, ଗୋଟିଏ ପରେ ଗୋଟିଏ ବୁଝେଇବି ପିଲାମାନେ। କଣ୍ଟିନ୍ୟୁଅସ୍ As the stars that shine and twinkle on the Milky Way. They stretched in never-ending line along the margin of a bay. 10,000, 10,000 I saw I at a glance, tossing their heads in sprightly dance. କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ମୁଁ ପୁରା ଗୋଟିଏ ଗୋଟିଏ ଉପରେ ବୁଝେଇବି ପିଲାମାନେ, ମନ ଦେଇକି ଶୁଣ। The waves beside them dance, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the shore to me had brought. Next stanza, fourth stanza. For oft when on my couch I lie in vacant or in pensive mood, they flash upon that inward eye which is the bliss of solitude. And then my heart with pleasure fills and dance daffodils. କେତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ପିଲାମାନେ। ଏଇ ଯେଉଁ ପୋଏମ୍ଟା ପଢ଼ି ସାରିଲା ପରେ ତୁମେ କ'ଣ କରିବ ନା, ଏଇଠି ଯେଉଁ ଗ୍ଲୋସରୀଟା ଅଛି ଦେଖିଦେବ, କାହିଁକିନା ଗ୍ଲୋସରୀରେ ସବୁ ମିନିଂ ଗୁଡ଼ା ଅଛି ଯେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି ତାର ମିନିଂ ଗୁଡ଼ାକ ଅଛି, ଦେଖିଦେବ। ତ ଗ୍ଲୋସରୀରେ ଦେଖିଦେବା ପିଲାମାନେ। କ'ଣ ଦେଖିବା ଏଇଠି ଦେଖ ପିଲାମାନେ, ଏଇଠି ଡାଫୋଡିଲ୍ସରେ ବେଲ୍ ସେପ୍। ଡାଫୋଡିଲ୍ସ ମାନେ କ'ଣ ଏଇଠି ଦେଖିଦେଇଛି ଦେଖ। ଡାଫୋଡିଲ୍ସ ମାନେ the bell shaped flower of golden yellow colour, golden yellow କଲର୍ର ଗୋଟେ ଫ୍ଲାୱାର କଥା କୁହାଯାଇଛି। ତେଣୁ ବ୍ୟୁଟିଫୁଲ୍ ଫ୍ରାଗ୍ରାନ୍ସ, ବହୁତ ସୁନ୍ଦର ବାସ୍ନା ତାର, ସେ ଗୋଲ୍ଡେନ୍ ଫ୍ଲାୱାର ଯେଉଁ ବାସ୍ନା ତାର, ବ୍ୟୁଟିଫୁଲ୍ ଫ୍ଲାୱାର, ବ୍ୟୁଟିଫୁଲ୍ ବାସ୍ନା ତାଙ୍କର, ବହୁତ ସୁନ୍ଦର ବାସ୍ନା କଥା କୁହାଯାଇଛି ନାଇଁ କି? ଆଉ that bloom in early spring, ସ୍ପ୍ରିଙ୍ଗରେ ବା ବସନ୍ତ ଋତୁରେ, ବସନ୍ତ ଋତୁରୁ ଆରମ୍ଭରେ ଡାଫୋଡିଲ୍ସ ଫୁଟେ, usually by the side of lakes, ହ୍ରଦ କୂଳରେ ଫୁଟେ, ବୁଝିପାରିଲ? ଆଉ ଲୋନଲି ଏଜ୍ ଏ କ୍ଲାଉଡ୍ ମାନେ କ'ଣ? As a single patch of cloud floats freely in the sky. ସ୍କାଏରେ ବା ଆକାଶରେ ଯେମିତି ଗୋଟିଏ ସିଙ୍ଗଲ ପ୍ୟାଚ୍ ଅଫ୍ କ୍ଲାଉଡ୍, ଗୋଟିଏ ମେଘ ଯେମିତି ଭାସେ। ଦେଖ ପିଲାମାନେ, ଏ ହୋଷ୍ଟ ଅଫ୍ ମାନେ କ'ଣ? ଏଗୁଡ଼ାକ ବି MCQ ପ୍ରଶ୍ନ ଆସେ। ଏ ହୋଷ୍ଟ ଅଫ୍ ମାନେ large number of, a large number of. Fluttering ମାନେ କ'ଣ? ଗୋଟେ ୱାର୍ଡ଼ ଫ୍ଲଟରିଂ ୟୁଜ୍ ହେଇଛି, moving to and fro in the wind. Moving to and fro ମାନେ ଆଗ ପଛ ମାନେ ବୁଲେଇବା, ମୁଣ୍ଡ ବୁଲେଇବା, ମୁଭିଂ ଟୁ ଆଣ୍ଡ ଫ୍ରୋ ବା ଏକଡ଼ ସେକଡ଼ ହେବା, ଓକେ, ଏଇ ଯେଉଁ ୱିଣ୍ଡରେ ବା ପବନରେ। ମିଲ୍କି we, Milky we ମାନେ କ'ଣ? The broad luminous band of stars encircling the sky, the galaxy, ମାନେ ଏଇ ଯେଉଁ ଆକାଶ ଗଙ୍ଗା କୁହନ୍ତି, ଆକାଶ ଗଙ୍ଗା, ବିରାଟ ଆକାଶ କଥା କହୁଛି ମିଲ୍କି we. Margin, margin ମାନେ କ'ଣ? Border, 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 the bay ମାନେ ସମୁଦ୍ର, ଏଇ ଯେଉଁ ହ୍ରଦ କୂଳ, କୂଳ କଥା କୁହାଯାଉଛି ମାର୍ଜିନ୍। ସ୍ପ୍ରାଇଟଲି ମାନେ ଲାଇଭଲି, ମାନେ ଜୀବନ୍ତ ଭାବରେ ସେମାନେ ଡ୍ୟାନ୍ସ କରୁଛନ୍ତି। Outdid in glee, outdid dot dot glee, in glee ପର୍ଯ୍ୟନ୍ତ କ'ଣ ହେବ ନା daffodils in cheerfulness and brightness surpass the waves. Surpass the waves ମାନେ ୱେଭ୍ସ ମାନେ ଯେଉଁ ଢେଉ ମାନେ ଉଠୁଛନ୍ତି ହ୍ରଦରେ, ତାଠାରୁ ମଧ୍ୟ ବହୁତ ବଢ଼ିଆ ଚିକ୍ ଚିକ୍ କରୁଛନ୍ତି ଡାଫୋଡିଲ୍ସ ମାନେ। ଜକଣ୍ଡ ମାନେ ମେରି, ଜକଣ୍ଡ ମାନେ ମେରି ବା happy, happy, happy. Little thought ମାନେ ନୋ ଥଟ୍, ଲିଟିଲ୍ ଥଟ୍ ମାନେ ନୋ ଥଟ୍। ଠିକ୍ ଅଛି ପିଲାମାନେ? ତେଣୁ ଆଉ କ'ଣ ଅଛି ଦେଖିବା। ଅଫ୍ଟ, ଅଫ୍ଟ ମାନେ କ'ଣ? ଅଫ୍ଟ ମାନେ ଅଫେନ୍, ମାନେ ମେନି ଟାଇମ୍ସ। ଅଫ୍ଟ ମାନେ ଏଠି ମେନି ଟାଇମ୍ସ। ଭ୍ୟାକେଣ୍ଟ ମାନେ, ଭ୍ୟାକେଣ୍ଟ ମାନେ ଫ୍ରି ଫ୍ରମ୍ ଥଟ୍। ପେନ୍ସିଭ୍ ମାନେ, ପେନ୍ସିଭ୍ ମୁଡ୍ ମାନେ କେଉଁ ମୁଡ୍ରେ? ଥଟଫୁଲ୍ ମୁଡ୍ ମାନେ ଚିନ୍ତା, ଚିନ୍ତା ମୁଡ୍, ଚିନ୍ତାରେ ଅଛି। ଫ୍ଲାସ୍, ଫ୍ଲାସ୍ ମାନେ ଏପିୟର ସଡନଲି, ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଆସିଯାଏ, ମନରେ ଆସିଯାଏ, କଳ୍ପନା ରାଜ୍ୟରେ ଆସିଯାଏ। ଇନୱାର୍ଡ଼ I ମାନେ ମାଇଣ୍ଡସ୍ I, ମନର ଆଇ, ମନର ଆଖି, ମନର ଆଖି। ବ୍ଲିସ୍, ବ୍ଲିସ୍ ମାନେ ଆନନ୍ଦ, perfect happiness, great joy. Solitude ମାନେ ଦ ଷ୍ଟେଟ୍ ଅଫ୍ ଲୋନଲିନେସ୍, ଏକା ଏକା, ଏକା ଏକା, ଏକା ଏକା। ପିଲାମାନେ ଦେଖ, ଏଇଭଳି ଭାବରେ ମୁଁ ଗୋଟିଏ ପରେ ଗୋଟିଏ ଷ୍ଟାଞ୍ଜା ବୁଝେଇବି। ତ ନେକ୍ସଟ କ୍ଲାସ୍ରେ ଅପେକ୍ଷା କରିଥିବ ପିଲାମାନେ, କାହିଁକିନା ଏଇଭଳି ଭାବରେ ମୁଁ ବୁଝେଇବି। ତୁମେମାନେ ନିହାତି ଜଲ୍ଦି ଜଲ୍ଦି ଏଟାକୁ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟିକୁ ଏବଂ ବେଲ୍ ଆଇକନ୍ ଯେ ଅଲ୍ କରିଦିଅ। ଆମେ ପାଠ ପଢ଼ିବା, ଆଗକୁ ପଢ଼ିବା ପିଲାମାନେ, ବହୁତ ବଢ଼ିଆ ପଢ଼ିବା ଏବଂ ବହୁତ ବଢ଼ିଆ ବୁଝିବା। ବହୁତ ବହୁତ ଧନ୍ୟବାଦ, thank you very much. ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ଏବଂ ଲାଇକ୍ ଗୋଟେ କରିଦିଅ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ମୁଁ ପଢ଼େଇବି ପୁଣି ଥରେ। ବହୁତ ବହୁତ ଧନ୍ୟବାଦ, thank you very much.